ଢେଙ୍କାନାଳ କମଳାଙ୍ଗ ଗାଁରେ 7 ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଚରମ ଅବହେଳା। ମାସ ମାସ ଧରି ଓହଳି ରହିଥିଲା 11 କେଭି ତାର, ଗାଇଡଲାଇନକୁ ମାନି ନଥିଲେ ଅଭିଯୁକ୍ତ। ଦୁଇ ବନ ବିଭାଗ ଓ ଜଣେ ସେସୁ କର୍ମଚାରୀ ଗିରଫ। ଏଥର କାବୁ ହେବ କି ସୁନ୍ଦରୀ? ବାଘୁଣୀକୁ ଧରିବାକୁ ସାତକୋଶିଆରେ ପହଞ୍ଚିଲା ହାତୀ ଯଶୋଦା। ଯଶୋଦା ଉପରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ବାହାରିବେ ବିଶେଷଜ୍ଞ। 10 ଦିନ ହେବ ନୟାନ୍ତ ହେଲାଣି ବନ ବିଭାଗ। ଅନୁଗୁଳରେ ପ୍ରେମିକର ଜଘନ୍ୟ କାଣ୍ଡ। ଏକତରଫା ପ୍ରେମରେ ବିଫଳ ହେବାରୁ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସେପଟେ ଘରେ ଛାଡ଼ିଦେବାକୁ କହି କନ୍ଧମାଳରେ ମହିଳାଙ୍କ ସହ ଦୁଷ୍କର୍ମ କଲେ 4 ଯୁବକ। ଏବଂ ଶେଷ ପର୍ଯ୍ୟାୟରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ। କାମ ନ ସରୁଣୁ ସ୍ପ୍ଲିଟ୍ ଲୋୟରରେ ଦୁଇ ପଟରେ ଦବିଲା 2 ଫୁଟ ମାଟି। ପ୍ରକଳ୍ପର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ଗାଁ ଲାଇଫ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ କମଳାଙ୍ଗ ଗାଁରେ 7 ହାତୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି ସାଂଘାତିକ ଅବହେଳାର ଚିତ୍ର। ମେରାମୁଣ୍ଡଳି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କମଳାଙ୍ଗ ଗାଁ ନିକଟରେ ମାସ ମାସ ଧରି 11 କେବି ବିଦ୍ୟୁତ୍ ତାର ଝୁଲି ରହିଥିଲା। ଘଟଣାସ୍ଥଳରେ ଗୋଟିଏ ବିଦ୍ୟୁତ୍ ପୋଲ୍ ଢଳି ପଡ଼ିଥିବା ବେଳେ ମାଟିରୁ 5 ଫୁଟ 6 ଇଞ୍ଚ ଉପରେ ଝୁଲିଥିଲା ବିଦ୍ୟୁତ୍ ତାର। ସେସୁ ଓ ବନ କର୍ମଚାରୀ ବିଭାଗୀୟ ଗାଇଡଲାଇନକୁ ଉଲ୍ଲଂଘନ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ବି ମାନି ନଥିଲେ। କମଳାଙ୍ଗ ଗାଁ ନିକଟରେ ଗତ 23 ତାରିଖରେ 25ଟି ହାତୀ ବୁଲୁଥିବା ଲୋକ ଦେଖିବାକୁ ପାଇଥିଲେ। 26 ତାରିଖ ରାତିରେ ବିଦ୍ୟୁତ୍ ଆଘାତରେ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। 27 ତାରିଖରେ ଢେଙ୍କାନାଳ ଫରେଷ୍ଟ ରେଞ୍ଜରେ ରୁଜୁ ହୋଇଥିଲା ଏକ ମାମଲା। ପରେ ଏସିଏଫ୍ଙ୍କ ରିପୋର୍ଟ ଆଧାରରେ କଣ୍ଟାବଣିଆ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଥିଲେ। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ବି ହାତୀ ମୃତ୍ୟୁବରଣ କରିଥିବା ଘଟଣାସ୍ଥଳକୁ ଯାଇଥିଲେ। ସେପଟେ ଘଟଣାରେ ବନ ବିଭାଗର 2 ଜଣ ଓ ସେସୁର ଜଣେ କର୍ମଚାରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସେମାନେ ହେଲେ ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ମହାନ୍ତି, ମେରାମୁଣ୍ଡଳି ସେକ୍ସନ ଫରେଷ୍ଟର ପ୍ରଭାକର ରଣା ଓ ଫରେଷ୍ଟ ଗାର୍ଡ ଗିରୀଶ ଚନ୍ଦ୍ର ଦେହୁରୀ। କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଇନଭେଷ୍ଟିଗେସନ କରୁଥିଲୁ ଯେ ଏଇଟା କ'ଣ ପାଇଁ ଘଟଣାଟା ହେଲା। ଗୋଟେ ଜାଗାରେ ଦୁଃଖଦ 7ଟି ହାତୀ ମରିଗଲେ, ନେଗ୍ଲିଜେନ୍ସ କ'ଣ ପାଇଁ ହେଲା, ଏଇଟା ଆଜି ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା କି ନାହିଁ। ତେଣୁ ତାପରେ ବିଭିନ୍ନ ଓଲ୍ଡ କରେସ୍ପଣ୍ଡେନ୍ସ ବିଟୱିନ୍ DFO, ସେସୁ ଅଥରିଟିମାନଙ୍କ ଭେରିଫାଏ କଲୁ। ତାପରେ ଯେ ଲୋକାଲ ଷ୍ଟାଫ୍ମାନଙ୍କର କ'ଣ ସେମାନଙ୍କର ଇନଫର୍ମେସନ୍ ଥିଲା କି ନାହିଁ, ସେମାନେ କିଛି ଷ୍ଟେପ୍ସ ନେଇଥିଲେ କି ନାହିଁ, ପ୍ରିଭେଣ୍ଟ କରିବା ପାଇଁ କିଛି ପଦକ୍ଷେପ ନେଇଥିଲେ କି ନାହିଁ, ନେଗ୍ଲିଜେନ୍ସ ଥିଲା କି ନାହିଁ, ସବୁ ଆଙ୍ଗଲ କ୍ରାଇମବ୍ରାଞ୍ଚ ଭେରିଫାଏ କଲା। ତାପରେ ଯେ ଫରେନ୍ସିକ୍ ଯାଞ୍ଚ ମଧ୍ୟ କରାଗଲା। ତାପରେ ସେମାନେ ଦେଖିଲେ ଯେ କିଛି ଲୋକଙ୍କର ଏଥିରେ କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ଅଛି। ତେଣୁ ସେ ଅନୁଯାୟୀ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଆମର ଟିମ୍ ସେ ଏରିଆର ଜୁନିୟର ଇଞ୍ଜିନିୟର ଯେ ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର ଯେ 2 ଜଣ ଷ୍ଟାଫ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ନିଶ୍ଚିତ ଭାବରେ ଏଥିରେ ନେଗ୍ଲିଜେନ୍ସ ଯେଉଁ over a period of time ଗଲା ବର୍ଷ ହେଲା ବିଭିନ୍ନ ଯେ କରେସ୍ପଣ୍ଡେନ୍ସ ଚାଲିଥିଲା, ଷ୍ଟେପ୍ସ ନିଆଯାଇଥିଲା, ତେଣୁ ସେଇଟା ଇନଭେଷ୍ଟିଗେସନ୍ର ତା'ର ପର୍ଭ୍ୟୁ ଭିତରେ ଅଛି। ନ୍ୟାଚୁରାଲି ଯେଉଁମାନେ ବି ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାତକୋଶିଆରେ ପୁଣି ଆରମ୍ଭ ହୋଇଛି ଅପରେସନ ସୁନ୍ଦରୀ। ଏଥର ବାଘୁଣୀକୁ କାବୁ କରିବା ପାଇଁ ଚନ୍ଦକାରୁ ଆସିଛି ହାତୀ। ତାଲିମପ୍ରାପ୍ତ ହାତୀ ଯଶୋଦା ସାତକୋଶିଆରେ ପହଞ୍ଚିଛି। ଯଶୋଦା ସହ 4 ଜଣ ମାହୁନ୍ତ ଏବଂ ବନ କର୍ମଚାରୀ ବି ଆସିଛନ୍ତି। ଯଶୋଦା ପିଠିରେ ବସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ସୁନ୍ଦରୀକୁ ଧରିବା ପାଇଁ ରାଜ୍ୟ ସମେତ ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବିଶେଷଜ୍ଞ ଟିମ୍ ଫେଲ୍ ମାରିଥିଲେ। 10 ଦିନ ହେଲା ନାକେଦମ କରୁଛି ବାଘୁଣୀ, ଧରା ଦେଉନି। ଶେଷରେ ହାତୀର ସହାୟତା ନିଆଯାଇଛି। ବାଘୁଣୀ ଏବେ ସାତକୋଶିଆ ପୁରୁଣାକୋଟ ରେଞ୍ଜର ମଝିପଡ଼ା ଜଙ୍ଗଲରେ ଥିବା ଜଣାପଡ଼ିଛି। ହାତୀ ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ ବିଶେଷଜ୍ଞ ଦଳ। ଏକପାଖିଆ ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଜଘନ୍ୟ କାଣ୍ଡ। ଘରୁ ଟେକି ନେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପାହାଡ଼ ତଳୁ ମୁର୍ମୁଷୁ ଅବସ୍ଥାରେ ଯୁବତୀ ଉଦ୍ଧାର। ଅନୁଗୁଳ ପାଲଲହଡ଼ା ଥାନା ଅଞ୍ଚଳରେ ଘଟିଛି ଏ ଲଜ୍ଜାକର ଘଟଣା। ଅଭିଯୋଗ ଅନୁଯାୟୀ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିବା କାଳିଆ ମହାକୁଡ଼ ନାମକ ଜଣେ ଯୁବକ ସେହି ଅଞ୍ଚଳର ଜଣେ ଯୁବତୀଙ୍କୁ ଏକପାଖିଆ ପ୍ରେମ କରୁଥିଲା। ତେବେ ଯୁବତୀ ଜଣଙ୍କ ରାଜି ନ ହେବାରୁ ଗତ 30 ତାରିଖରେ କାଳିଆ ତାର 2 ଜଣ ବନ୍ଧୁଙ୍କ ସହ ମିଶି ତାକୁ ଘରୁ ଉଠାଇ ନେଇଥିଲା। ପରେ ପାହାଡ଼ ନିକଟ ପରିତ୍ୟକ୍ତ ସ୍ଥାନରେ 3 ଜଣ ମିଶି ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ।
ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲେ। ଆଜି ସକାଳୁ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏନେଇ ତାଙ୍କ ପରିବାର ଲୋକେ ପାଲଲହଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ କାଳିଆକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ପୁଣି ଲଜ୍ଜା, ଘରେ ଛାଡ଼ିଦେବାକୁ କହି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣା ଘଟିଛି କନ୍ଧମାଳ ଚକାପାଦ ଥାନା ବରଦାଖୋଲ ଅଞ୍ଚଳରେ। ମହିଳା ଜଣକ ଫୁଲବାଣୀ ଆସିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏତିକିବେଳେ ଚାରିଜଣ ମୋଟରସାଇକେଲରେ ଆସି ତାଙ୍କୁ ଘରେ ଛାଡ଼ିଦେବା ପାଇଁ କହିଥିଲେ। ସେମାନେ ନିଜ ଗାଁର ହୋଇଥିବା ଜାଣି ମହିଳା ଜଣଙ୍କ ତାଙ୍କ ସହ ଆସିଥିଲେ। ତେବେ ଟିକାବାଲି ନିକଟରେ ଚାରିଜଣ ଏକ ପରିତ୍ୟକ୍ତ ଘରକୁ ନେଇ ରାତି ସାରା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ମହିଳା ଜଣଙ୍କ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଥିବା କନ୍ଧମାଳ ଏସ୍ପି କହିଛନ୍ତି।
ଚାରିଜଣ ତାଙ୍କ ସାଙ୍ଗରେ କ'ଣ ଦୁଷ୍କର୍ମ କରିକି ଆଉ ତାଙ୍କୁ ଫିଜିକାଲି ଆସଲ୍ଟ କରିକି ଆଉ ତାଙ୍କର କିଛି ପଇସା ବି ଲୁଟିକି ନେଇଯାଇଛନ୍ତି। ଇଏ ରିଲେସନରେ ଆମର ଚକାପାଦ PS case number 33/18 under section 376D ଆଉ 394, 325 case register ହେଇଛି।
ଅଭିନବ ପ୍ରତିବାଦ, ହାତରେ ଧାନ ଗଛ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କୁଆ ପଞ୍ଚାୟତର ଗଡ଼କଦଲୀପାଲି ଗାଁରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଧାନ ବିଲ ଫାଟି ଆଁ କରିଥିବା ବେଳେ ଚକଡ଼ା ପୋକ ଲାଗି ଶହ ଶହ ଏକର ଫସଲ ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ଦେଇଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ତରଭା ବ୍ଲକ ବୁଆ ପଞ୍ଚାୟତ ବଡ଼କଦଲୀପାଲି ଭାବିଛୁ। ଆମର ଧାନ ମରିଗଲାନ, ଆଗରୁ ଚକଡ଼ା ପୋକ ଲାଗି ବି ଖରାପ ହେଇଛେ। ବୋଲେ ବର୍ଷା ବହୁତ ଅସୁବିଧା, ପାଣିର ବି କୌଣସି ସୁବିଧା ନାହିଁ। ଯଦି ପାଣିର ବି ସୁବିଧା ଦେଲେ ଏତ୍କି ହଇରାଣ ହେଇ ନାଇଁ କି ସରକାର ଶୁଣବାର୍ ନାହିଁ। ବୋଲେ କାଣା ଆମେ ଚଲମୁ, କାଣା କର୍ମୁ? ସେଥିଲାଗି ଆମେ ଏଇ ଜିଲ୍ଲାପାଳ ଏଇଟା କହିବାର୍ ଲାଗି ଆସିଛୁ।
ତରଭା ବ୍ଲକର ବଡ଼କଦଲୀପାଲି ପୁଆ ପଞ୍ଚାୟତର, ଆଉ ଆମର୍ ଗାଁରେ କିଛି ପାଣି କାଣି ସୁବିଧା ନାହିଁ, ମୁଡ଼ା କଣ୍ଟା ଆଉ ସବୁ ଜାଗାର ଧାନ ମରିଗଲାନ। ଆଉ ସେଥିଲାଗି କଲେକ୍ଟର ଅଫିସକି ଆମେ ମାନେ ସାହାଯ୍ୟ ଲାଗି ଆସିଛୁ।
ଆଜି ତ ଜିଲ୍ଲାପାଳ ଆଜି ଆମର ଟୁର୍ରେ ଅଛନ୍, ସମ୍ବଲପୁର ଯାଇଛନ୍। ଚାଷୀମାନଙ୍କ ଡିମାଣ୍ଡ ଆମେ ପାଇଛୁଁ, ତାକୁ ଜିଲ୍ଲାପାଳଙ୍କ ନିହାତି ଭାବେ ଉପସ୍ଥାପନ କରମୁ। ତାଙ୍କର ମୁଖ୍ୟ ଡିମାଣ୍ଡ କରିଛନ୍ ସେମାନେ, ଫସଲ ହାନି ହେଇଛି, ଚକଡ଼ା ପୋକ ଲାଗି କ୍ଷତିପୂରଣ ଲାଗି ଲେଖିଛନ୍। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିକିରି ପଦକ୍ଷେପ ନିଆଯିବା।
ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ପତ୍ରପୋଡ଼ା ଓ ମହିଷା ପୋକ। ରାୟଗଡ଼ା ଜିଲ୍ଲା ସଦର ବ୍ଲକର ପିତାମହଲ, ତାଢ଼ମା ଓ ଗାଜିଗାଁ ପଞ୍ଚାୟତରେ ଏଭଳି ସ୍ଥିତି ଉପୁଜିଛି। ଧାନ କେଣ୍ଡାରେ ରୋଗ ପୋକ ଯୋଗୁଁ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। କୀଟନାଶକ ପକାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
କେଉଁ ପୋକ ଲାଗିଛି, କ'ଣ ଲାଗିଛି ଆଜ୍ଞା, ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ ଆଜ୍ଞା। କେମିତି ସେ ଗୋଟିଏ ତିତିଲି ପବନ ଗୋଟେ ଆସିଲା ଆଜ୍ଞା, ତିତିଲି ପବନ ବୋଲି କହିଲେ ଆଜ୍ଞା, ସେ ପବନ ବୋଲି ଜାଣିଲୁ ଆଜ୍ଞା, ସେ ବର୍ଷା ବୋଲି ବି ଆମେ ଜାଣିଲୁ ଆଜ୍ଞା। ସେ ଧାନ ରୋଗ ହେଲା କ'ଣ ଆଜ୍ଞା, କି ପୋକ କ'ଣ ଲାଗିଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ଆଜ୍ଞା।
ଯେଉଁ ପୋକ ଟାଇପ୍ର ସେଇଟା ଲାଗିଛି, ସେଇଟା କମିବ ବୋଲି କରି ଆମେ କିଛି ଯେଉଁ ସାହୁକାରୀମାନଙ୍କ ଔଷଧ ଦୋକାନରୁ ସେଠୁ ଆଣିକରି ଆମେ ତାକୁ ମଧ୍ୟ ଇଏ ସ୍ପ୍ରେ ମେସିନରେ ସ୍ପ୍ରେ କଲୁ, ତଥାପି କମିବାର ନାହିଁ କି ସେ ରୋଗ ଯିବାର ନାହିଁ ସାର୍।
ଫିଲ୍ଡ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଚାଷୀମାନଙ୍କୁ ଯାଇ ପରାମର୍ଶ ଦେବେ ଯେ ଯେଉଁ ଧାନ ଗୁଡ଼ା ପାଚି ଆସିଲାଣି, ପ୍ରାୟ 85% ବା 80% ଧାନ ପାଚିଗଲାଣି, ସେ ଧାନରେ ଆଉ କିଛି ଔଷଧ ସିଞ୍ଚନ କରିବା ଆବଶ୍ୟକ ନାହିଁ। ଯେଉଁ ଧାନ ଯେ ମିଲ୍କି ଷ୍ଟେଜ୍ରେ ଅଛି, ତା ଦେହରେ ଯେଉଁ ପତ୍ରପୋଡ଼ା ରୋଗ ପାଇଁ କୀଟନାଶକ ପେଷ୍ଟିସାଇଡ଼୍ ସ୍ପ୍ରେଇଂ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଫସଲରେ ରୋଗ ପୋକ ଲାଗି କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବର୍ଷା ଅଭାବରୁ ଚାଷ ଜମି ଶୁଖିଲା ପଡ଼ିଥିବା ବେଳେ ରୋଗ ପୋକ ଲାଗି ଶହ ଶହ ଏକର ଫସଲ ନଷ୍ଟ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ମୁଁ 7 ଏକର କହିଛି ଆଜ୍ଞା। ଏମିତି ତ ହେଇଛି ନା, ଦେଖୁଛନ୍ତି ଆପଣ ଯେ ପତର ପଡୁଛି, କେନ୍ଟା କାଁ ହଉଛି ଆଜ୍ଞା। ତ ପତର ମାରୁଛି ହୁନି ଏମିତି ଏକା ହଉଛି ନା, ଆଉ ଧଳା ଧଳା ହଉଛି, କେନ୍ଟା ହଳଦିଆ ହଉଛି, କେନ୍ଟା ଲୁଆ ଲୁଆ ଧରୁଛି ପତର। ଏବେ ଲୋକ ଧାର ଉଧାର ଆଣିଛୁ ଆଜ୍ଞା, ସୁଝବାଟା ବି।
କାଣା କହେମୁ ଆଜ୍ଞା, ବର୍ଷା ଲାଗୁ ବର୍ଷା ହେଇଗଲା ତ ଧାନ ଫସଲ ସବୁ ଖରାପ ହେଇଗଲା। ଆଉ ତ ଚାଷକେ ତ ଆଣବାର୍ ଲାଗି ପଛେ ଆରୁ ପୁଣି କରବାକେ ତ ସବୁ ଗଛ ଧଲା ହେଇଯାଉଛେ, ଆରୁ ପତ୍ର ତଲି ପତ୍ର ମାନେ ପଡି ଯାଉଛେ। ଚାଷ ତ ହେବାର ବହୁ ମୁସ୍କିଲ ଆଜ୍ଞା।
ଆମର 117 ଗୋଟି ଜିପି ଏବଂ ଗୋଟିଏ ଲୋକାଲ ଅର୍ବାନ ବଡି କ୍ଷତିଗ୍ରସ୍ତ ହେବାର ପ୍ରାଥମିକ ରିପୋର୍ଟ, ପ୍ରାଥମିକ ବିବରଣୀରୁ ଜଣାଯାଇଛି। ଆମର ଗ୍ରାମ ପଞ୍ଚାୟତ ୱାରି ଏବଂ ଗାଁ ୱାରି ଯେଉଁ ଯେଉଁ ଚାଷୀମାନଙ୍କ କ୍ଷୟକ୍ଷତି ହେଇଛି, ସେଗୁଡ଼ିକ ସବୁ ଆକଳନ କରିବାର ବର୍ତ୍ତମାନ ଚେଷ୍ଟା ଅବ୍ୟାହତ ରହିଛି।
କେନାଲ ପାଣିକୁ ନେଇ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସାଗର ପଞ୍ଚାୟତର ସାଗର ଓ ପାଛଗଞ୍ଚିଆ ଗାଁ ମଧ୍ୟରେ କେନାଲ ପାଣିକୁ ନେଇ ବିବାଦ ଦେଖାଦେଇଛି। ପାଞ୍ଚଗଛିଆ ଗାଁ ମୌଜାରେ ଥିବା ଏହି କେନାଲକୁ ଉଭୟ ଗାଁର ଲୋକେ ନିଜର ବୋଲି ଦାବି କରୁଛନ୍ତି। କେହି କାହାରିକୁ ପାଣି ନ ଛାଡ଼ିବାରୁ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ ହେଉଛି। ସେପଟେ ଶାନ୍ତି କମିଟି ବସି 15 ଦିନ ମଧ୍ୟରେ ସମାଧାନ ହେବ ବୋଲି ତହସିଲଦାର କହିଛନ୍ତି।
ଆମର ଗୋଟେ କେନାଲ ଅଛି, କେନାଲରୁ ଉଭୟ ଗାଁ ପାଣି ନେଉଥିଲୁ। ଏଇ ବର୍ଷ ସମ୍ପୂର୍ଣ୍ଣ ସାଗରବାଲା ବନ୍ଧେଇକି ନେଇଛନ୍ତି, ଆମ ଘରକୁ ଟୋପେ ପାଣି ଛାଡ଼ୁନାହାନ୍ତି।
ତାକୁ ଗାଁ ଲୋକ ଯାଇ ବେଠି ଆକାରରେ ସେ ବନ୍ଧକୁ ବନ୍ଧେଇଲେ। ବନ୍ଧ ବନ୍ଧେଇଲା ସମୟରେ 5 ବର୍ଷ ପଦ୍ମନାଭ ପ୍ରଧାନ ଆମର ଉପରେ ସେ କେନାଲ ଆଣିବାର ଲକ୍ଷ୍ୟ ଥିଲା। ସେ କହିଲେ, ନାଇଁ ପିଲେ, ଏଇ ବାଟେ ବୁଲେଇକି ନିଅ, ଭବିଷ୍ୟତକୁ ଆମେ ଏଠୁ ପାଣି ଟିକେ ପାଇବୁ। ତାପରେ 20 ବର୍ଷ କାଳ ବିତିଗଲା, ସେଇ ବନ୍ଧର ପାଣି ଆମେ ଭୋଗ କରିପାରିଲୁ ନାହିଁ।
କଲେକ୍ଟର ସାର୍, ବିଡ଼ିଓ ସମସ୍ତଙ୍କ ପ୍ରେଜେନ୍ସରେ ଫାଇନାଲ୍ ହେଇଛି। ସେମାନଙ୍କର ଦୁଇ ଗାଁ ଭିତରେ, ସାଗର ଆଉ ପାଞ୍ଚଗଛିଆ ଭିତରେ ଗୋଟେ ଶାନ୍ତି କମିଟି ଆମେ କରିବୁ। ଶାନ୍ତି କମିଟି କରି ଆମେ ସେ ମ୍ୟାଟରଟାକୁ ୱିଦିନ୍ 15 ଡେଜ୍ ରିଜଲ୍ଭ କରିବା ପାଇଁ ଟ୍ରାଏ କରୁଛୁ। ବର୍ତ୍ତମାନ ପରିସ୍ଥିତି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ନାହିଁ। ଆମେ ସେ ମ୍ୟାଟରଟାକୁ ଟ୍ରାଏ କରୁଛୁ 15 ଦିନ ଭିତରେ ରିଜଲ୍ଭ କରିବୁ, ସେମାନଙ୍କ ଭିତରେ ଆପୋଷ ସମାଧାନ କରିବା ପାଇଁ।
ଭାଲୁ ଆକ୍ରମଣର ଶିକାର ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଭାଲୁକାହୁଡ଼ି ଗାଁର ଶୁକୁରା ମୁଣ୍ଡା। 6 ମାସ ପୂର୍ବରୁ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଶୁକୁରା। ବନ ବିଭାଗର ସହଯୋଗରେ ନିଜର ଚିକିତ୍ସା କରି ସାମାନ୍ୟ ଭଲ ହୋଇଥିଲେ। ଏବେ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଯନ୍ତ୍ରଣାରେ ଛଟପଟ ହୋଇ ଦିନ କାଟୁଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଶୁକୁରା ଓ ତାଙ୍କ ପରିବାର।
ସରକାରଙ୍କ ପକ୍ଷରୁ କେହି ଆମକୁ ଭେଟିବା ପାଇଁ ଆସିନାହାନ୍ତି କି ସୁବିଧା ବି ପର୍ଯ୍ୟନ୍ତ ମିଳିନାହିଁ। ଏଇନା ଆମେ ଚାହୁଁଛୁ ଯେ ମୁଁ କେମିତି ଭଲ ହେଇଯାଏ। ସରକାର ଟିକେ ଯଦି ସାହାଯ୍ୟ କରନ୍ତା, ତାହେଲେ ମୁଁ ଟିକେ ଭଲ ହେଇପାରନ୍ତି, ମୋ ପରିବାର ପୋଷିପାରନ୍ତି।
ଜଙ୍ଗଲ ବିଭାଗ ତାଙ୍କୁ ନେଇଥିଲେ, ଡାକ୍ତରଖାନାରେ ସେମାନଙ୍କୁ ଚିକିତ୍ସା କରେଇକିରି ଆଣିଲେ। କିନ୍ତୁ ସେ ଯେଉଁ ଜାଗାରେ ତାଙ୍କର ହାତର ଜଏଣ୍ଟ ଥିଲା, ସେ ଜାଗାଟା ସେଟ୍ ହେଉନି, ଯାହାଫଳରେ କି ପୂଜ ବାହାରୁଛି। ମୁଁ ତାଙ୍କୁ ନିଜେ ଦେଖିଛି। ମୁଁ ତାଙ୍କୁ ଉପଦେଶ ଦେଇଥିଲି, ଜିଲ୍ଲାପାଳ ମହାଶୟଙ୍କ ପାଖକୁ ଯାଆନ୍ତୁ, ଜିଲ୍ଲାପାଳ ମହାଶୟଙ୍କ ପାଖରେ ସରକାରୀ ସୁବିଧା ଅଛି ଏବଂ ସମସ୍ତ ପ୍ରକାର ଖର୍ଚ୍ଚ ଜିଲ୍ଲାପାଳ ମହାଶୟ ଯୋଗାଇ ଦେବେ।
ଜଳସେଚନର ସୁବିଧା ପାଇଁ ନିର୍ମାଣ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣ କାମ ଶେଷ ହେବା ଉପରେ। ହେଲେ ଡ୍ୟାମ୍ ସ୍ପିଲୱେର ଉଭୟ ପାର୍ଶ୍ୱରେ 2 ଫୁଟ ମାଟି ଦବି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫାଟ। ଏନେଇ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2000 ମସିହାରେ ନୂଆପଡ଼ା ତିଖାଲିଠାରେ ଶୁଭାରମ୍ଭ ହୋଇଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ସେପଟେ ଡ୍ୟାମ୍ ସ୍ପିଲୱେର ଉଭୟ ପାର୍ଶ୍ୱରେ ଥିବା ହୁଡ଼ାରେ 2 ଫୁଟ ମାଟି ଦବିଯାଇଛି। ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ଡ୍ୟାମ୍ଟି ଭାଙ୍ଗିଯିବା ଆଶଙ୍କା ରହିଛି। ଏନେଇ ଡ୍ୟାମ୍ ତଳି ଅଞ୍ଚଳରେ ବସବାସ କରୁଥିବା ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ତିଖାଲି ଡ୍ୟାମ୍ର ଯେନ୍ କାମ ହେଇଛେ, ଏଇଟା ପୁରା ଡୁପ୍ଲିକେଟ୍ କାମ ଭଳିଆ ହେଇଛି। କାଏଁଥିର୍ ଲାଗି ନା ବେଲେ ଏଛେନ୍ କିଛି ନାଇଁ ହେବାର୍ ତା, ପେନ୍ ନାଇଁ ବସବାର୍ ତା, ଆଉ ଡ୍ୟାମ୍ ଫାଟ୍ ସୃଷ୍ଟି ହେଲାନା। ଏଣୁକରି ଯେନ୍ ଆମର ତଲି ଅଞ୍ଚଳର ଲୋକମାନେ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ପୁରା ବିପଦ ହେ ଆଜ୍ଞା ଏଇଟା। ଆର୍ ତାର୍ ତଦାରଖ କରାଯାଉ, ଆର୍ କେନ୍ତା କରି ଡୁପ୍ଲିକେଟ୍ କାମ କରୁଛନ୍ ଯେ ତାର୍ ଉପରେ ଟିକେ ଆକ୍ସନ୍ ନିଆଯାଉ।
ଚାଷ କରୁଥିବା ଚାଷୀ ବୃନ୍ଦ ବି ଅନେକ ଥର ଏମାନଙ୍କୁ ଦାବି କରି ଆସିଛୁ, କିନ୍ତୁ ଏମାନେ ଆଗରି କଥା ସୂଚେଇ ଦିଆଯାଇଛି, କିନ୍ତୁ ଏମାନେ ଶୁଣୁନାହାନ୍ତି। ଆଗାମୀ ଦିନରେ ଯେନ୍ମାନେ ତଳ ଅଞ୍ଚଳର ଲୋକମାନଙ୍କ ପାଇଁ ଭବିଷ୍ୟତ ଅନ୍ଧାର ହେବ, ଯେହେତୁ ସେ ପାଣିଟା ସେମାନେ ପାଇବେନି କିମ୍ବା ଆମର ଡ୍ୟାମ୍ ଉଠିଗଲା ପରେ ଏ ପାଣିଟା ଯାଇକରି ସେମାନଙ୍କ ବିପଦପୂର୍ଣ୍ଣ ବୋଲିକିରି ବର୍ତ୍ତମାନ ଧରାଯିବ।
ଡ୍ୟାମ୍ ହୁଡ଼ା ଦବିଯାଇଥିବା ଖବର ପାଇବା ପରେ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଏକ 8 ଜଣିଆ ଟେକ୍ନିକାଲ ଟିମ୍ ଡ୍ୟାମ୍ ପରିଦର୍ଶନ କରିଛନ୍ତି। ଏବେ ମାଟି ଦବିଯାଇଥିବା ସ୍ଥାନରେ ମରାମତି କାମ ଚାଲିଛି। ତେବେ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଫାଟ ସହ ମାଟି ଦବିଯିବା ଦ୍ୱାରା କୌଣସି ବିପଦ ନାହିଁ ବୋଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ତାର କ୍ୱାଲିଟି କଣ୍ଟ୍ରୋଲ କରିକରି ଯେନ୍ ବୋରୋ ଏରିଆରୁ ମାଟି ନେବାର କଥା, ସେ ବୋରୋ ଏରିଆରୁ ଆଣନ୍ତୁ, ଠିକ୍ ମାଟି ପଡ଼ୁନି। ବିଧାନ ବେହେରା ସେତେବେଳେ ବି ଆମ ଠାନେ ଦବେଇକରି କଥା ହେଇଥିଲେ ଯେ ନାଇଁ, ଭଲ୍ ମାଟି ଦଉଛୁ ବୋଲିକିରି। ତାର ପରେ ପରେ ଆମେ ଗୋଟେ ଦିନ ରାତିରେ ବାହାରି କରି ଆସିକରି ଦେଖିନୁ ଯେ ପୁରା ସବୁବେଲେ ବ୍ଲାକ୍ କଟନ୍ ମାଟି ପଡ଼ିଛେ। ସେ ଡିପାର୍ଟମେଣ୍ଟ କହୁଛି ଯେ ନାଇଁ, ଏଇଟା କିଛି ନାଇଁ ହେବାର୍। ଯଦି କିଛି ନାଇଁ ହେବାର୍, ତାହେଲେ ଆର୍ ଥରେ କାହିଁ କାମ ହଉଛେ?
ଆମର ସେଟା ତ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ ଆମର ଦେଖିକିରି ଗଲେ, ଆଉ ସେଥିରେ କୌଣସି ବିପଦ ନାହିଁ। It is a natural phenomena of ସେଟଲମେଣ୍ଟରେ ହେଇଛି, ଆଉ ସେ ସେଟଲମେଣ୍ଟକୁ ରିଷ୍ଟୋରେସନ୍ ୱାର୍କ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ନାଇଁ, ସେମିତି କିଛି ନଜରକୁ ଆସିଲାନି। ଆମେ ଯେଉଁ ବି ଚେକ୍ କଲୁ, ଯେତିକି ଯାହା ଅଛୁ, ସେ କୌଣସି ପ୍ରକାର ଗୋଟେ କୋଉଠି ଗୋଟେ ଫଲ୍ଟ ରହିଲା ଯୋଉଟାକି ସେଟଲ୍ କରିଛି, ନୋ ଡାଉଟ୍ ସେ, କିନ୍ତୁ କୌଣସି ପ୍ରକାର ଖରାପ କାମ ହେବାର ନଜରକୁ ଆସିନାହିଁ।
ପ୍ରକଳ୍ପରେ ଯାହା ବି ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅଛି ବା ତ୍ରୁଟି ଅଛି, ତାକେ ସମ୍ପୂର୍ଣ୍ଣ କରାଯିବ।
ଆଉ ଯେନ୍ ଲେଖୁନା ଅଛି,
ସମ୍ପୂର୍ଣ୍ଣ କରବାର ଯୋଜନା ମଧ୍ୟ ଅଛି। ଗତ ବର୍ଷ ଆମେ 15,000 ହେକ୍ଟରକେ ପାଣି ଦେଇଥିଲୁ, ଚଳିତ ବର୍ଷ 18,000 ହେକ୍ଟରକେ ପାଣି ଦେଉଛୁ। ଆସନ୍ତା ବର୍ଷ ସମ୍ପୂର୍ଣ୍ଣ ପାଣି ଯୋଗାଇ ଦେବୁ।
ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଜଳସେଚନ ପ୍ରକଳ୍ପର ହୁଡ଼ା 2 ଫୁଟରୁ ଉର୍ଦ୍ଧ୍ୱ ଦବି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ଡ୍ୟାମ୍ର ସ୍ଥାୟିତ୍ୱକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲା ତିଖାଲି ଡ୍ୟାମ୍ ପରିସରରୁ କୁନୁ କର୍ମା, କଳିଙ୍ଗ ଟିଭି।
ଘଟଣାକୁ ବିତି ଯାଇଛି ବର୍ଷେ, ହେଲେ ଆଖିରୁ ଲିଭିନି ଭୟଙ୍କର ଦୃଶ୍ୟ। ବାଣ କାରଖାନା ବିସ୍ଫୋରଣରେ 3 ପୁଅଙ୍କୁ ହରାଇଥିବା ମା ଆଖିରୁ ଏବେ ବି ଲୁହ ଶୁଖିନି। ବର୍ଷକ ପୂର୍ବରୁ ବାଲେଶ୍ୱର ବାହାବଳପୁର ଗାଁର ବାଣ ବ୍ୟବସାୟୀ ଗୋଲକ ବିହାରୀଙ୍କ ପରିବାର ଉପରେ ଭାଙ୍ଗି ପଡ଼ିଥିଲା ଦୁଃଖର ପାହାଡ଼। ବାଣ କାରଖାନା ବିସ୍ଫୋରଣରେ ଚାଲିଯାଇଥିଲା 11 ଜଣଙ୍କ ଜୀବନ।
2017 ମସିହା ଅକ୍ଟୋବର 18 ତାରିଖ, ସମୟ ଅପରାହ୍ନ 3ଟା। ବାଲେଶ୍ୱର ଜିଲ୍ଲା ବାହାବଳପୁର ଗାଁର ବାଣ ବ୍ୟବସାୟୀ ଗୋଲକ ବିହାରୀ ପ୍ରଧାନଙ୍କ କାରଖାନାରେ ହଠାତ୍ ଲାଗିଥିଲା ନିଆଁ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଗାଁ। ଏହି ବିସ୍ଫୋରଣରେ ଚାଲିଗଲା 11ଟି ଜୀବନ। ମୃତକଙ୍କ ମଧ୍ୟରେ ଥିଲେ ବ୍ୟବସାୟୀ ଗୋଲକ ପ୍ରଧାନଙ୍କ 3 ପୁଅ ଓ 2 ନାତି ନାତୁଣୀ। କାରିଗର ଓ ଗ୍ରାହକ ସମସ୍ତଙ୍କୁ ମିଶାଇ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ବର୍ଷେ ବିତି ଯାଇଥିଲେ ବି ପରିବାରର 5 ଜଣଙ୍କୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖିନି।
ପୁଅମାନେ ବି ଚାଲିଛି, ନାତି ନାତୁଣୀ ବି ଚାଲିଛି। ସେଠୁ ମୁଁ ବହୁତ ଦୁଃଖ ପାଉଥାଏ। ପୁତ୍ର ବିୟୋଗ, ନାତି ନାତୁଣୀ ବିୟୋଗ, ସବୁ ବିୟୋଗ। ଏଇ ଏତିକି ଯାହା ଜଣେଇଛନ୍ ସେଇଟା ଡାକ୍ତରଖାନା ପାଖରେ। ସହାୟତା ମୋତେ 50,000 ଟଙ୍କା ମିଳିଛି ଇଏ ବାବଦ। ଆଉ ଅନ୍ୟାନ୍ୟମାନଙ୍କୁ ଯେଉଁମାନେ ଇଏ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କୁ 50,000 ଲେଖା ମିଳିଛି ସରକାରୀ ଧନ। ଆଉ ଯେଉଁମାନେ ଡେଥ୍ ହେଇଯାଇଥିଲେ ସେମାନଙ୍କୁ 2 ଲକ୍ଷ କରି ମିଳିଛି।
তো কেউ তো নাই, আর কি করবো আমি, কি কইবার, আমার মাথা কাজ করেনি, আর কেউ নাই, আমার মাথা কাজ করে না, কেউ দেখিলেনি, ସମସ୍ତେ ଗଲେ ହସ୍ପିଟାଲ ଅଛି, ସବୁ ଭଲ ଅଛି, আমাকে ଟିକେ ଦେଖିଲାନି ଛୁଆମାନଙ୍କର। ମୁଁ আমার ছোট ପୁଅଟା ବି ଚାଲିଲା ନିମାଇବାର।
ଗୋଲକ ପ୍ରଧାନ ନିଜେ ମଧ୍ୟ ଏ ଭୟଙ୍କର ବିସ୍ଫୋରଣରେ ଗୁରୁତର ହୋଇଥିଲେ ଆଉ ଜୀବନ ସହ ସଂଗ୍ରାମ କରି ବଞ୍ଚି ଯାଇଥିଲେ। ହେଲେ ଆଜି ବି ଭୁଲି ନାହାନ୍ତି ସେଦିନର ଭୟଙ୍କର ଦୃଶ୍ୟ। ଏବେ ଗୋଲକ ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେଇ ହାରମୋନିୟମ ବଜାଇ ଭଜନ ଓ ଜଣାଣ ମାଧ୍ୟମରେ ନିଜ ଦୁଃଖକୁ ଲାଘବ କରୁଛନ୍ତି। ସେପଟେ ବେଆଇନ ବାଣ କାରବାର ପାଇଁ ପ୍ରଶାସନ କେତେ ତତ୍ପର ସେ ସମ୍ପର୍କରେ ଆମେ ବାଲେଶ୍ୱର ଜିଲ୍ଲାପାଳ ଓ ସ୍ଥାନୀୟ ଏସ୍ଡିପିଓଙ୍କୁ ଭେଟିଥିଲୁ। ଏନେଇ ପ୍ରଶାସନ ସଜାଗ ରହିଥିବା ବେଳେ ପୋଲିସ ନିଜ କାର୍ଯ୍ୟରେ ତତ୍ପରତା ଜାରି ରଖିଥିବା ସେ କହିଛନ୍ତି।
ବେଆଇନ ବାଣ ବିକ୍ରି ତଥା ତିଆରି ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ ବି କିଛି ଖବର ମିଳିବ ବେଆଇନ ବାଣ ତିଆରି ହେଉଛି ଅଥବା ବିକ୍ରି ହେଉଛି, ସଙ୍ଗେ ସଙ୍ଗେ ଚଢ଼ାଉ କରାଯିବ। ଚଢ଼ାଉ ଅବ୍ୟାହତ ରହିଛି।
ମୁଁ ଯାହା ଜାଣିଛି, ଏଠି ବାଣ ଭିଡ଼ନ୍ତି ଲୋକମାନେ, ଇଲିଗାଲି ବାଣ ବା ଇଏ କରନ୍ତି। ସେଥିପାଇଁ ଆମର ପୋଲିସ ପ୍ରଶାସନ ଅଛି, ସେମାନେ ଦେଖିବେ। ତାଙ୍କୁ ମଧ୍ୟ ଅଛି ନିର୍ଦ୍ଦେଶ ସରକାରଙ୍କ ତରଫରୁ ଅଛି। ଡିଜି ମଧ୍ୟ ଗୋଟେ ସର୍କୁଲାର କରିଛନ୍ତି, ଆପଣମାନେ ଜାଣିଥିବେ। ତେଣୁ ସେମାନେ ଦେଖିବେ। ମୁଁ ଏବେ ଏସ୍ଡିପିଓଙ୍କ ସାଙ୍ଗରେ, ଏସ୍ପିଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲି ଯେ ପୂର୍ବ ବର୍ଷ ପରି ସେମିତି ଅସୁବିଧା ନ ହେଉ, ଯେ କେମିତି ସେଥିପାଇଁ ପ୍ରିଭେଣ୍ଟିଭ ଯେଉଁ ମେଜର ନେବା ପାଇଁ ମୁଁ ମଧ୍ୟ କଥା ହେଇଛି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ବି ପାଣି ସମସ୍ୟା, 400 ଲୋକଙ୍କୁ ଗୋଟିଏ ନଳକୂପ। ତେଣୁ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଗୋପାଳ ସାହି ଗାଁରୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତର ଗୋପାଳ ସାହି ଗାଁକୁ ପାଣି ପାଇପ୍ ଯାଇନାହିଁ। 400 ଲୋକଙ୍କ ପାଇଁ ଏଠାରେ ରହିଛି ଗୋଟିଏ ମାତ୍ର ନଳକୂଅ। ଦୀର୍ଘ 30 ବର୍ଷରୁ ଅଧିକ ହେବ ବସିଲାଣି ଏହି ନଳକୂଅ। ପୁରୁଣା ହୋଇଥିବାରୁ ମଝିରେ ମଝିରେ ଖରାପ ହୋଇଯାଉଛି ତ ପୁଣି କେତେବେଳେ ପାଣି ଠିକ୍ରେ ବାହାରୁନି। ପିଇବା ପାଣି ପାଇଁ ଲୋକେ ହଇରାଣ ହେଉଛନ୍ତି।
ଆମେ ଏଇ ଗୋଟିଏ ଟ୍ୟୁବୱେଲର 50 ଘର ଆମେ ଚଳିମୁ, 600 ଲୋକ ଘିନିକି ଆମେ ବୋଉ ବୁଆ ଶୁଣି ଛୁଆ ପିଲା ଘିନିକି ଚଳିମୁ। ଆଉ ଅସୁବିଧା ଆମେ ଗୋଟେ ଟ୍ୟୁବୱେଲ କତିରେ ଆମେ ଆସିକି ଏଠି 10-20 ଜଣ ମଣିଷ ଠିଆ ହେଇଛୁ। କେତେବେଳେ ଆମ ଘରେ ଛୁଆ ପିଲା ବିଲ ବାଡ଼ି ଆମେ ଫେର ଚଳିମୁ କେମିତି ଘିନିକି?
30-40 ବର୍ଷର ଟ୍ୟୁବୱେଲ, ସରପଞ୍ଚ କତିରୁ ବ୍ଲକ ପର୍ଯ୍ୟନ୍ତ ବି ଆମେ ଦରଖାସ୍ତ ଦେଇସାରିଲୁଣି, ଏପର୍ଯ୍ୟନ୍ତ ଟ୍ୟୁବୱେଲ ଗୋଟେ ସେକ୍ସନ୍ ହେଇପାରୁନାହିଁ। ତେଣୁକରି ପାଣି ଖାଇବା ପାଇଁ ବହୁତ ଅସୁବିଧା। ମଝିରେ ମଝିରେ ଯେତେବେଳେ ଟ୍ୟୁବୱେଲ ଭାଙ୍ଗି ଯାଉଛି, ଇଏ ଟ୍ୟୁବୱେଲ ସେ ଟ୍ୟୁବୱେଲ ଏଇ ରକମ ଯାଇକି ଲାଇନ୍ ଦେଇକି ପାଣି ଆଣିତେ ହେଉଛି। କିନ୍ତୁ ସହଜ ତ ଏଇ ଟ୍ୟୁବୱେଲରେ ଆମେ ଲାଇନ୍ ଦେଇକି ପାଣି ନେଉଛୁ। ଏଇସବୁ ଅସୁବିଧା ଆମର ଏଠି ହେଉଛି। ପ୍ରଶାସନିକ ମୋଟେ ଏ କଥା ବୁଝୁନାହାନ୍ତି।
ପାଣି ନେବାକୁ ନଳକୂଅ ପାଖରେ ଭିଡ଼ ଲାଗୁଛି ମହିଳାଙ୍କର। ପ୍ରତିଯୋଗିତା ଚାଲେ କିଏ ଆଗ ନେବ ପାଣି। ଗାଁରେ ଆଉ ଗୋଟିଏ ନଳକୂଅ ବସାଇବାକୁ ସ୍ଥାନୀୟ ନେତାଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦାବି କରୁଛନ୍ତି ଗାଁ ଲୋକେ। ହେଲେ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ନଳକୂଅ ବସିବ ଏବଂ ପାଣି ପାଇପ୍ କାମ ଚାଲିଛି ବୋଲି କହିଛନ୍ତି ବଜରାପୁର ସରପଞ୍ଚ।
ପାଣି ପାଉନୁ, ଅସୁବିଧା ହଉଛୁ, ଲାଇନ୍ ଧରିକି ପାଣି ନଉଛୁ, ଆଉ ଟ୍ୟୁବୱେଲ ନାହିଁ। ଆମ 40 ବର୍ଷ ହେଲା ଟ୍ୟୁବୱେଲ ଖଣ୍ଡେ ଗୋଟିଏ ଟ୍ୟୁବୱେଲ, ଆମେ ଟ୍ୟୁବୱେଲ ମାଗୁଛୁ ବି ଆମକୁ ଦଉନାହାନ୍ତି ସେମାନେ। ପୁଣି ଆମେ ଚଳିମୁ କେମିତି? ଯୋଉ ନେତାମାନେ ଆସୁଛନ୍ତି ତାଙ୍କୁ ବି ଜଣାଉଛୁ, ଯୋଉଠି ବି ଯୋଉ ଲୋକମାନେ ଆସୁଛନ୍ତି ବହୁତ ବେଳେ କହିଛୁ, ସେମାନେ ଆମ କଥା ଶୁଣୁନାହାନ୍ତି କି ଦଉନାହାନ୍ତି।
ପଞ୍ଚାୟତ ଅଫିସରେ ଆପ୍ଲିକେସନ୍ ଆଣିକି ଦେଇଥିଲେ ତାଙ୍କ ସାହି ଲୋକ, ସେଇଟା ପ୍ରୋଜେକ୍ଟ ଅଲରେଡ଼ି ହେଇଯାଇଛି ତାଙ୍କର, ବୋଧେ ଏଇ ଖରା ସମୟରେ ବସିଯିବ ପୁଣି। ଆଉ ତେଣୁକରି ଗୋଟେ ସିଷ୍ଟମ୍, ଗାଇଡ଼ଲାଇନ୍ ସିଷ୍ଟମ୍ ବି ଅଛି। ଆମେ ଯଦି ଗୋଟେ ସିଷ୍ଟମ୍ ଧରିବାକୁ ପଡ଼ିବ, ଆମର ସେଠି ପମ୍ପ ହାଉସ୍ଟା ହେଉଛି ପୁରା ପାଖ ଜାଗାରେ ହେଇଯାଉଛି। ପାଣି ଟାଙ୍କି 2ଟା ନୂଆ ହେଉଛି, ସେଥିରେ କୌଣସି ଅସୁବିଧା ନୁହେଁ, ଜଳୀୟ ଅଂଶରେ କୌଣସି ପ୍ରଭାବ ରହିବ ନାହିଁ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ report, Kalinga TV.
News time ଗାଁ ଲାଇଭ୍ରେ ଖବର ଏତିକି।